କ'ଣ? ଜାରକ। ଏବେ ଜାରକ କାହାକୁ କହିବା? ଆମେ ବୁଝିଲେ ତମର ବିଜାରଣ କ'ଣ, ଜାରଣ କ'ଣ। ତ ଏବେ ବୁଝିବା ଜାରକ କ'ଣ। ତ ଜାରକକୁ କ'ଣ କୁହନ୍ତି? ଅକ୍ସିଡାଇଜିଂ ଏଜେଣ୍ଟ। ମାନେ ସିମ୍ପଲ୍ ଜିନିଷ ଏଇଆ କି ତମ ଯେଉଁ ଜାରଣ ପ୍ରକ୍ରିୟାରେ, ଜାରଣ ବିଜାରଣ ପ୍ରକ୍ରିୟାରେ ଯିଏ ତମର ଜାରିତ ହେଉଛି, ସେଇଟାକୁ କ'ଣ କରିବା ନା ଜାରଣ ବୋଲି କହିବା। ଯେଉଁ ପଦାର୍ଥ ଅକ୍ସିଜେନ୍ ଦେଇ କିମ୍ବା ହାଇଡ୍ରୋଜେନ୍ ନେଇ ଅନ୍ୟ ପଦାର୍ଥର ଜାରଣ ଘଟେଇଥାଏ, ତାହାକୁ କ'ଣ କୁହନ୍ତି? ଜାରକ କୁହାଯାଏ। ମାନେ ଯାହା ମାଧ୍ୟମରେ ଜାରଣ ପ୍ରକ୍ରିୟାଟା ହେଉଛି, ସେଟାକୁ କ'ଣ କୁହାଯିବ? ଜାରକ ବୋଲି କୁହାଯିବ। ତ ଏଥିରେ ଉଦାହରଣ ଆମେ ଦେଖିବା, କାର୍ବନ ସହିତ ଯେତେବେଳେ ଅକ୍ସିଜେନକୁ ଆମେ ମିଶାଉଛେ, ତୁମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଆସୁଛି, ଏ ଜାଗାରେ ତୁମର ଅକ୍ସିଜେନଟା ହେଉଛି ଗୋଟେ କ'ଣ ନା ଅକ୍ସିଜେନ ହେଉଛି ଗୋଟେ ଜାରକ। କାହିଁକି ନା ଏ ଅକ୍ସିଜେନର ଆଡ଼ିସନ୍ ପାଇଁ ତୁମର ଏ ଜାଗାରେ କ'ଣ ହେଲା ନା ଜାରଣ ପ୍ରକ୍ରିୟାଟା ହେଉଛି। ଠିକ୍ ଅଛି। ଉପରୋକ୍ତ ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ଼କୁ ଜାରିତ ହେଉଥିବାରୁ ଅକ୍ସିଜେନ ଏକ କ'ଣ ହେଉଛି ନା ଜାରକ ବୋଲି କୁହାଯିବ। ନେକ୍ସଟ ଆସିଲା କ'ଣ? ତୁମର ଯେଉଁ ହାଇଡ୍ରୋଜେନ୍ ସଲଫାଇଡ୍ ରହିଲା, ତାକୁ ଯଦି ଆମେ କ୍ଲୋରିନ୍ ସହିତ ମିଶାଉଛେ, ତୁମର ହାଇଡ୍ରୋଜେନ୍ କ୍ଲୋରାଇଡ୍ ଆଉ ସଲଫେଟ୍ ଆସୁଛି। ତ ଏ ଜାଗାରେ ତୁମର କ'ଣ ହେବ? ଯେଉଁ କ୍ଲୋରିନ୍ଟା ରହିଲା, ଏଇଟା ଗୋଟେ ଜାରଣ, ଏଇଟା ଗୋଟେ ତୁମର ଜାରକ। ଠିକ୍ ଅଛି। ଉପରୋକ୍ତ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ସଲଫାଇଡ୍ କ୍ଲୋରିନ୍ ଦ୍ୱାରା ଜାରିତ ହୋଇଥିବାରୁ କ୍ଲୋରିନ୍ ହେଉଛି କ'ଣ ନା ଗୋଟେ ଜାରକ। କାହିଁକିନା ତୁମେ ଦେଖ, ଏଇ ଜାଗାରେ ତୁମର HCl ଆସୁଛି, କ୍ଲୋରିନ୍ଟା ଯାଇକି ଏଇ ଜାଗାରେ ଆଡ଼୍ ହେଇଛି। ତ ଏଇ ଜାଗାରେ କ୍ଲୋରିନ୍ ହେବ ଗୋଟେ କ'ଣ ନା କ୍ଲୋରିନ୍ ଏଇ ଜାଗାରେ ଗୋଟେ ଜାରକ ଅଟେ। ତାପରେ ଆସିଲା ବିଜାରକ କ'ଣ? ଯେମିତି ତମେ ଜାଣିଲ ଗୋଟେ ଜାରକ କେଉଁଟା, ତମର ଅକ୍ସିଡାଇଜିଂ ଏଜେଣ୍ଟଟା କେଉଁଟା, ଅକ୍ସିଡାଇଜିଂ ଏଜେଣ୍ଟ କେଉଁଟା, ସେମିତି ଏ ଜାଗାରେ ଦେଖିବା ରିଡ୍ୟୁସିଂ ଏଜେଣ୍ଟ କେଉଁଟା, କାହାକୁ ବିଜାରକ ବୋଲି କୁହନ୍ତି। ଯେଉଁ ପଦାର୍ଥ ହାଇଡ୍ରୋଜେନ୍ ଦେବ କିମ୍ବା ଅକ୍ସିଜେନକୁ କ'ଣ କରିବ? ନେଇଯିବ, ମାନେ ହାଇଡ୍ରୋଜେନକୁ ଯୋଗ କରିବ ନହେଲେ ନାହିଁ ଅକ୍ସିଜେନକୁ ବିଯୋଗ କରିବ, ତାକୁ କ'ଣ କୁହାଯିବ ନା ବିଜାରଣ ଯେଉଁଟା ଘଟେଇଯାଏ ତାକୁ କ'ଣ କୁହନ୍ତି ନା ବିଜାରଣ ବୋଲି କୁହନ୍ତି। ଠିକ୍ ଅଛି, ବିଜାରକ ବୋଲି କୁହନ୍ତି। ଉଦାହରଣରେ କ'ଣ ଦେଖିବା ନା ତମର କ୍ଲୋରିନ୍ ଆସିଲା, ହାଇଡ୍ରୋଜେନ୍ ସଲଫାଇଡ୍ ଆସିଲା। ତ ଏ ଜାଗାରେ ତମର କ'ଣ ବନୁଛି? HCl ଆଉ କ'ଣ ବନିଲା? ସଲଫେଟ୍ ବନିଲା। ତ ଏ ଜାଗାରେ ଆମେ କାହାକୁ ବିଜାରକ ବୋଲି କହିବା? ଯିଏ ତମର ପ୍ରକ୍ରିୟାଟାକୁ କରୁଛି, ବିଜାରଣ ପ୍ରକ୍ରିୟାକୁ କରିଥାଏ। ତ ଏଇ ଜାଗାରେ ହାଇଡ୍ରୋଜେନ୍ ସଲଫାଇଡ୍ ହେଉଛି କ'ଣ ନା ବିଜାରକ। ଏଇ ଜାଗାରେ ଯେଉଁଟା ଅଛି, ଏଇଟା ଆସିଯିବ ତମର ବିଜାରକ। କାହିଁକି ନା ଇଏ କ'ଣ କରୁଛି ନା ତମର ହାଇଡ୍ରୋଜେନ୍ ପାଖରୁ ସଲଫାଇଡ୍କୁ ଅଲଗା କରୁଛି, ସେଥିପାଇଁ ଏଇଠି ସଲଫେଟ୍ଟା ଅଲଗା ହେଇକି ଅଛି। ଠିକ୍ ଅଛି। ତାପରେ ଏ ଜାଗାରେ କ'ଣ ହେଉଛି? ଏଇ ହାଇଡ୍ରୋଜେନ୍ଟା ଯାଇକି ଆ ସହିତ ମିଶିକି ତମର ହାଇଡ୍ରୋଜେନ୍ କ୍ଲୋରାଇଡ୍ ବନଉଛି। ତ ଏ ଜାଗାରେ ବିଜାରକ ଆମେ କାହାକୁ କହିବା? ହାଇଡ୍ରୋଜେନ୍ ସଲଫାଇଡ୍କୁ କହିବା। ନେକ୍ସଟ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆସିଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଆଉ ତମର କାର୍ବନ। ତ ମ୍ୟାଗ୍ନେସିୟମ୍ ଆଉ ଏଠି କାର୍ବନ ମନୋକ୍ସାଇଡ୍ ଆସୁଛି। ତ ଏଇ ଜାଗାରେ ତମର ବିଜାରକ କିଏ ହେଇଥିବ? କାର୍ବନ ହେବ ବିଜାରକ। କାହିଁକି ନା ଏ କାର୍ବନଟା ଏଇ ଜାଗାରେ କ'ଣ ହେଉଛି ନା ଅକ୍ସିଜେନ୍ ସହିତ ଯୋଗ ହେଉଛି। କାର୍ବନ ଏଇ ଜାଗାରେ କ'ଣ ହେଲା ନା ବିଜାରକ ଅଟେ। ନେକ୍ସଟ ଦେଖିବା ଜାରଣ ବିଜାରଣ ପ୍ରତିକ୍ରିୟା, ଅକ୍ସିଡେସନ୍ ରିଡକ୍ସନ୍। ମାନେ ଆମେ ଅଲଗା ଅଲଗା କରିକି ଦୁଇଟାକୁ ଦେଖିଲେ କି ଜାରଣ କାହାକୁ କୁହାଯିବ, ବିଜାରଣ କାହାକୁ କୁହାଯିବ। ତ ଦୁଇଟାକ ଅଲଗା ଅଲଗା ସମୀକରଣ ଆମେ ଦେଖିବାକୁ ପାଇଥିଲେ। ଯଦି ଏବେ ଗୋଟେ ସମୀକରଣରେ ତମର ଦୁଇଟାକ ପ୍ରକ୍ରିୟା ଦେଖାଯିବ, ସେଇ ସମୀକରଣଟାକୁ କ'ଣ କୁହାଯିବ ନା ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯିବ। ମାନେ ସେଥିରେ ଗୋଟେ ଜାଗାରେ ଆମେ ଦେଖିବାକୁ ପାଇବା ଅକ୍ସିଜେନ୍ ଆଡ଼୍ ହେଉଥିବ, ହାଇଡ୍ରୋଜେନ୍ ରିମୁଭ୍ ହେଉଥିବ, ନହେଲେ ନାହିଁ କ'ଣ ହେବ ନା ହାଇଡ୍ରୋଜେନ୍ ଆଡ଼୍ ହେବ, ଅକ୍ସିଜେନ୍ର ରିମୁଭ୍ ହେବ। ଦୁଇଟା ଯାକ ଯଦି ଗୋଟିଏ ପ୍ରକ୍ରିୟାରେ ଦେଖାଯିବ, ଗୋଟିଏ ପ୍ରତିକ୍ରିୟାରେ ଦେଖାଯିବ, ସେଟାକୁ କ'ଣ କୁହାଯିବ? ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯିବ। ତ ଏଥିରେ ଦେଖ, ଫାଷ୍ଟ କ'ଣ ଲେଖିଲା? କୌଣସି ରାସାୟନିକ ପ୍ରତିକ୍ରିୟା ଚାଲୁଥିବା ସମୟରେ ଗୋଟିଏ ପ୍ରତିକାରକ ଯଦି ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟା ଯଦି ବିଜାରିତ ହୁଏ, ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯିବ ନା ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯିବ। ଜଣେ ଜାରିତ ହେଉଥିବ ଆଉ ଜଣେ ବିଜାରିତ ହେଉଥିବ, ଦୁଇଟା ଆଗ ଯଦି ଗୋଟିଏ ସମୀକରଣ ବା ଗୋଟିଏ ପ୍ରତିକ୍ରିୟାରେ ଦେଖାଯିବ, ସେଟାକୁ କ'ଣ କୁହାଯିବ? ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯିବ। ନେକ୍ସଟ ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଲା, କପର ଅକ୍ସାଇଡ୍ ଅଛି ତମର ଏଇ ଜାଗାରେ, ହାଇଡ୍ରୋଜେନ୍ ଅଛି, ଏଠି ତମର କପର ଆଉ ୱାଟର ଆସିଗଲେ। ତ ଏ ଜାଗାରେ ତମର କ'ଣ ହେଉଛି? ଜାରଣ ହେଉଛି। ଜାରଣ କାହିଁକି ହେଲା? ଦେଖ, ଏ ଜାଗାରେ ହାଇଡ୍ରୋଜେନ୍ ତମର କନଭର୍ଟ ହେଲା କେଉଁଥିରେ? ୱାଟର। ତ ହାଇଡ୍ରୋଜେନ୍ଟା ଏ ଜାଗାରୁ ପ୍ରତିକାର କ'ଣ ହେଇଯାଉଛି? ବିଯୋଗ ହେଉଛି। ବିଜାରଣରେ କ'ଣ ହେଲା? ତମର ଏ ଜାଗାରେ CO ଅଛି, ଏଠି Cu ଅଛି। ଏ ଜାଗାରେ ତମର କ'ଣ ହେଉଛି? ଓଟା ଅକ୍ସିଜେନଟା ତମର କ'ଣ ହେଇଗଲା? ମାଇନସ୍ ହେଇଗଲା, କାହିଁକିନା ତମର ଉତ୍ପାଦରେ ଆଉ ଅକ୍ସିଜେନ୍ ଦେଖିବାକୁ ମିଳୁନି। ତ ଏଇଟା ଆସିଗଲା ତମର ବିଜାରଣ, ଏଇଟା ଆସିଗଲା ତମର କ'ଣ ନା ଜାରଣ ପ୍ରତିକ୍ରିୟା ହେଲା। ତାପରେ ଉପରୋକ୍ତ ପ୍ରତିକ୍ରିୟାରେ କପର ଅକ୍ସାଇଡ୍ ଧାତବ କପରକୁ କ'ଣ କଲା? ବିଜାରିତ କଲା ଏବଂ ହାଇଡ୍ରୋଜେନ୍ ଜଳକୁ କ'ଣ କଲା ନା ଜାରିତ କଲା। ତାପରେ ଆସିଲା କ'ଣ ନା ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ, effect of oxidation reaction in everyday life. ଆମେ ଯେଉଁ ଡେ ଟୁ ଡେ ଲାଇଫ୍ ଅଛି, ସେଥିରେ କେମିତି ଆମେ ଏଇ ପ୍ରକ୍ରିୟାକୁ ଦେଖିବା। ତ ସଂକ୍ଷାରଣ ଗୋଟେ ପ୍ରୋସେସ୍ ଆସିଲା। ଧାତୁ ଓ ଧାତବ ବସ୍ତୁରେ ଏହି ଚତୁଃପାର୍ଶ୍ୱସ୍ଥ ବାୟୁ ଆଉ ଜଳ ସହ ପ୍ରତିକ୍ରିୟା ଜନିତ ଧୀର ଅବକ୍ଷେପ ସଂକ୍ଷାରଣ କୁହାଯାଏ, ଯେଉଁଟାକି ତମର ଲୁହାରେ କଳଙ୍କି ଲାଗେ। ଲୁହାରେ କଳଙ୍କି ଲାଗିଲେ କ'ଣ ହୁଏ? ଲୁହାଟା ଆସ୍ତେ ଆସ୍ତେ କ୍ଷୟ ହେଇକି ଆସେ କି ନାହିଁ? ତ ଆମେ ଗୋଟେ ଏକ୍ଜାମ୍ପଲ୍ରେ ଦେଖିଲେ, ତମର ଯଦି ଆଇରନ୍ ସହିତ କ'ଣ ହେଉଛି, ୱାଟର ମିଶୁଛି ଆଉ ଅକ୍ସିଜେନ୍ ମିଶୁଛି, ସେ ତାକୁ କ'ଣ କରୁଛି? କ୍ଷରିତ କରୁଛି। ତ ତମକୁ କହିଥିଲି ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ପରୀକ୍ଷାରେ ପଚାରିବ ଲୁହାରେ କଳଙ୍କି ଲାଗିବା କେଉଁ ପ୍ରକାର ପ୍ରତିକ୍ରିୟାର ଉଦାହରଣ। ଏଇଟା ହେଲା ଜାରଣ ପ୍ରତିକ୍ରିୟାର ଉଦାହରଣ। ତ ସେଇ ଜିନିଷକୁ ସେ ଲେଖିଲା କି ତମର ଉଦାହରଣ ଲୁହାରେ କ'ଣ ଲାଗିବା? କଳଙ୍କି ଲାଗିବା। ଆଉ ତାପରେ ତମ୍ବା ଓ ପିତ୍ତଳ ଉପରେ ସବୁଜ ରଙ୍ଗର ଆସ୍ତରଣ। ଦେଖିଥିବ ଯେଉଁ ତମ୍ବା ପାତ୍ର ହେଇକା ଥାଏ, ଠାକୁର ଘରେ ବ୍ୟବହାର ହୁଏ, ସେଥିରେ ଆସ୍ତେ ଆସ୍ତେ କ'ଣ ଗୋଟେ ସବୁଜ ରଙ୍ଗର ଆବରଣ ବସିଯାଏ। ତ ସେଇଟା ବି ତମର ଜାରଣ ପ୍ରତିକ୍ରିୟାର ଉଦାହରଣ। ଠିକ୍ ଅଛି। ତାପରେ ଆସିଲା ଆଲୁମିନିୟମ ଉପରେ ଅକ୍ସାଇଡ଼ର ଆସ୍ତରଣ, ସିଲଭର ଉପରେ କଳା ରଙ୍ଗର ଆସ୍ତରଣ। ତମେ ଦେଖିବ ଯେଉଁ ପାଉଁଜି ହେଇକା ଥାଏ, ରୂପା ପାଉଁଜି ହେଇକା, କିଛି ଦିନ ଗଲା ପରେ ସେଥିରେ କ'ଣ ହୁଏ ନା କଳା ରଙ୍ଗର ଗୋଟେ ଆବରଣ ଦେଖାଯାଏ। ଠିକ୍ ଅଛି। ତ ସେଇ ଯେଉଁ ଆବରଣଟା ଦେଖାଯାଏ, ସେଇଟା ହେଉଛି କାହାର ଉଦାହରଣ ନା ଏଇ ଜାରଣର ବା ସଂକ୍ଷାରଣ ଯାହାକୁ କୁହାହେଉଛି ତାରି ଉଦାହରଣ। ନେକ୍ସଟ ଆସିଲା ତମ ସଂକ୍ଷାରଣ ଯୋଗୁଁ ଧାତବ ପଦାର୍ଥର ଉଜ୍ଜଳତା ହ୍ରାସ ପାଏ। ଯେମିତି ଲୁହାରେ କଳିଙ୍ଗି ଲାଗୁଛି, ରୂପା ପାଉଁଜିଟା କଳା ପଡ଼ିଯାଉଛି, ତ ତାର ଉଜ୍ଜଳତା କ'ଣ ହେଉଛି? ହ୍ରାସ ପାଉଛି। ଏହା ମଳିନ ଦେଖାଯାଏ, ଏହା କ୍ରମଶଃ ଭଙ୍ଗୁର ହୋଇପଡ଼େ। ଆସ୍ତେ ଆସ୍ତେ କ'ଣ ହୁଏ? ଏତେ ହାଲକା ହେଇଯାଏ କି ସେଇଟା ଭାଙ୍ଗିଯାଏ। ନେକ୍ସଟ କହିଲା ସଂକ୍ଷାରଣର ଆବଶ୍ୟକୀୟ କାରକ ଗୁଡ଼ିକ ହେଲା କ'ଣ ନା ତମର ଅମ୍ଳଜାନ ହେବ, ଜଳୀୟ ବାଷ୍ପ ହେବ କିମ୍ବା ଅମ୍ଳ, ଯାହାକୁ ଆମେ ଏସିଡ୍ ବୋଲି କହୁଛେ। ତାପରେ ଆଉ ଗୋଟେ ଆମ ପ୍ରତିଦିନ ଜୀବନରେ ଦେଖିବା କ'ଣ ନା ତମର ଗୋଟେ ଜିନିଷ ପଚିକି ନଷ୍ଟ ହେଇଯାଉଛି। ତମର ଗୋଟେ ଫଳଟା ଅଛି, ସେ କିଛି ଦିନ ଗଲା ପରେ ବାଦାମୀ ରଙ୍ଗ ପଡ଼ିକି ପଚି ଯାଉଛି, ତା ଦେହରୁ ଦୁର୍ଗନ୍ଧ ବାହାରୁଛି, ତା ଟେଷ୍ଟଟା ବି ଖରାପ ଲାଗୁଛି। ତ ଏଇଟା ବି ଆମର ଏଇ ସଂକ୍ଷାରଣ ପାଇଁ ହିଁ ହେଉଛି। ଜାରଣ ପ୍ରତିକ୍ରିୟା ଦ୍ୱାରା ତେଲ ଚର୍ବି ଜାତୀୟ ଖାଦ୍ୟରେ ଗନ୍ଧ ସ୍ୱାଦରେ ପରିବର୍ତ୍ତନକୁ ସଢ଼ାବସ୍ଥା କୁହାଯାଏ। ନହେଲେ ନାହିଁ ଖରାଦିନେ ଆମେ ଖାଇବାଟା ରଖୁଛେ, ସେଟା କିଛି ସମୟ ଗଲା ପରେ ତା ଦେହରୁ ସ୍ମେଲ୍ ବାହାରୁଛି, ଆମ୍ବିଳା ଲାଗୁଛି। ତ ଏଇ ଯେଉଁ ତମର ରହିଲା ତେଲ ଓ ଚର୍ବି ଜାତୀୟ ଖାଦ୍ୟ, ଯେଉଁଟା ତେଲ ମସଲାରେ ତିଆରି ହେଇଥାଏ, ସେଇ ଜିନିଷରେ ବେଶୀ ଦେଖାଯାଏ। ତ ସେଥିରେ ଯେଉଁ ପଚା ସ୍ମେଲ୍ ହୁଏ, ତା ଯେଉଁ ଟେଷ୍ଟ ଖରାପ ଲାଗେ, ତାର ଯେଉଁ ଟେକ୍ସଚର୍ ମାନେ ତାର ଦେଖାଯିବାଟା ସେଇଟା ଖରାପ ଦେଖାଯାଏ, ସେ ସବୁ କାହା ପାଇଁ ହେଉଛି ନା ତମର ଏଇ ସଂକ୍ଷାରଣ ପାଇଁ ହେଉଛି। କେମିତି ଆକୁ ସବୁ ଆମେ ନିର୍ବାରଣ କରିବା? ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିବା ପାଇଁ ସେଥିରେ ଜାରଣ ନିରୋଧ କରୁଥିବା ପ୍ରତିଜାରକ ମିଶାଯାଏ। ତମର କେମିତି ସେଇଟା ଜାରିତ ହେବନି, ସେଥିପାଇଁ ତା ଦେହରେ ଜାରଣ ପ୍ରତିଜାରକ କ'ଣ କରାଯାଏ? ମିଶାଯାଏ, ଯାହାକୁ ଆଣ୍ଟି ଅକ୍ସିଡାଣ୍ଟ କୁହନ୍ତି। ଜାରିତ ହେବାକୁ ଅକ୍ସିଡେସନ୍ କୁହନ୍ତି। ତ ତା ଏଗନେଷ୍ଟରେ ଯେଉଁଟା ୟୁଜ୍ କରାହେବ ତାକୁ କ'ଣ କୁହାଯିବ? ଆଣ୍ଟି ଅକ୍ସିଡାଣ୍ଟ ବୋଲି କୁହାଯିବ। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହେଇଥିବାରୁ ଖାଦ୍ୟ ପଦାର୍ଥ ମଧ୍ୟକୁ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରି ରଖିଥାନ୍ତି। ତମେ ଯେଉଁ ସବୁ ଲେଜ୍ ହେଇକା ଖାଉଛ, ସେଥିରେ କ'ଣ ହୁଏ ନା ତାର ଯେଉଁ ପ୍ୟାକେଟ୍ ଗୁଡ଼ା ଆସୁଛି, ତା ଭିତରେ ନାଇଟ୍ରୋଜେନ୍ ଭର୍ତ୍ତି କରିକି ରଖାଇଥାନ୍ତି। କାହିଁକି ନା ତମ ଯେଉଁ ଚିପ୍ସଟା ଛଣା ହେଉଛି, ସେଇ ଭିତରେ ତେଲରେ ଛଣା ହେଉଛି। ତ ତାକୁ ଯେତେବେଳେ ଆମେ କ'ଣ କରିବା ନା ନାଇଟ୍ରୋଜେନ୍ ଥିବା ବକ୍ସ ଭିତରେ ରଖିବା, ପ୍ୟାକେଟ୍ ଭିତରେ ରଖିବା, ସେ ବେଶୀ ଦିନ ଯାଏଁ ମାର୍କେଟରେ ରହିପାରିବ। ଠିକ୍ ଅଛି। ତାପରେ ଆସିଲା ଶିକ୍ଷଣୀୟ ତଥ୍ୟ, ପଏଣ୍ଟସ୍ ଟୁ ଲର୍ନ। ତମର ଏତିକି ଥିଲା ଚାପ୍ଟରରେ। ଏବେ ଦେଖିବା କେଉଁ କେଉଁ ଜିନିଷ ଗୁଡ଼ା ଆମର ଏଥିରେ ଇମ୍ପୋର୍ଟାଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟରେ କହିଲା, ଯେଉଁ ସ୍ଥାୟୀ ପରିବର୍ତ୍ତନରେ ମୂଳ ପଦାର୍ଥ ଭିନ୍ନ ଧର୍ମ ବିଶିଷ୍ଟ ଏକ କିମ୍ବା ଏକାଧିକ ନୂତନ ପଦାର୍ଥ ପରିଣତ ହୁଏ, ତାକୁ ରାସାୟନିକ ପରିବର୍ତ୍ତନ କୁହନ୍ତି। ଯେମିତିକି ଲୁହାରେ କଳଙ୍କି ଲାଗିବା, ଫଳଟା ପାଚିଯିବା, ତାପରେ ତମର ଆଉ କ'ଣ ଆସିଲା? ତମର କାଠଟା ଜଳିକି ଧୂଆଁ ବାହାରିବା, ମାନେ ତାର ମୂଳ ଯେଉଁ ପ୍ରତିକାରକ ଥିବ, ସେ ଯେତେବେଳେ ଉତ୍ପାଦରେ କନଭର୍ଟ ହେଉଛି, ସେଥିରେ ବହୁତ ସାରା କ'ଣ ଦେଖାଯାଏ? ଚେଞ୍ଜେସ୍ ଦେଖାଯାଏ। ସେ ଚେଞ୍ଜେସ୍ଟା ଆମେ କେମିତି ଜାଣିବା ନା ତାର ରୂପ ରଙ୍ଗରେ ଚେଞ୍ଜ ହେଇଯିବ, ତାର ସ୍ୱାଦରେ ଚେଞ୍ଜ ହେଇଯିବ, ନହେଲେ ଆଉ କ'ଣ ଚେଞ୍ଜ ହେବ ନା ସେ ଦେଖିବା ପାଇଁ ସେଇଟା ଚେଞ୍ଜ ହେବ, ତା ଦେହରୁ ସ୍ମେଲ୍ ବି ଖରାପ ଆସିବ। ତ ଏଇସବୁ ସାହାଯ୍ୟରେ ଆମେ ଜାଣିପାରିବା କି ଏଇ ଜାଗାରେ କ'ଣ ହେଇଛି, ରାସାୟନିକ ପ୍ରତିକ୍ରିୟା ଦେଖାଯାଉଛି। ନେକ୍ସଟ କ'ଣ କହିଲା? ଏକ ରାସାୟନିକ ପ୍ରତିକ୍ରିୟାକୁ ଉପସ୍ଥାପନ କରିବା ପାଇଁ ଆମର ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଶବ୍ଦ ପରିବର୍ତ୍ତେ ରାସାୟନିକ ସଂକେତ ବ୍ୟବହାର କରି ଯେଉଁ ପ୍ରତୀକାତ୍ମକ ସଂକେତନ ବ୍ୟବହାର କରାଯାଏ, ତାକୁ ରାସାୟନିକ ସମୀକରଣ କୁହାଯାଏ। ମୁଁ ଧର କହିଲି ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ମିଶିଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଲା। ଆମେ ତାକୁ ସଂକେତ ମାଧ୍ୟମରେ କେମିତି ଜାଣୁଛେ? Mg plus O equal to କ'ଣ ହେଉଛି? ତୀର ଚିହ୍ନ ଦେଇକି MgO। ତ ଏଇଟା ତମର କେମିତି ପ୍ରତୀକ ଦ୍ୱାରା ଆମେ ତାକୁ ଜାଣିପାରୁଛେ। ତାପରେ ଆସିଲା କ'ଣ ନା ଯେଉଁ ରାସାୟନିକ ସମୀକରଣରେ ସମୀକରଣ ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ରହିଥାଏ, ତାକୁ ସମତୁଲ ରାସାୟନିକ ପ୍ରତିକ୍ରିୟା କୁହନ୍ତି। ଆମେ ସେଥିପାଇଁ 2 କି 3 ମଲ୍ଟିପ୍ଲାଏ କରୁଥିଲେ, କାରଣ ତୁମର ଯେଉଁ ପ୍ରତିକାରକ ସାଇଡ଼୍ରେ ଯେତିକିଟା ପରମାଣୁ ସଂଖ୍ୟା, ଉତ୍ପାଦ ସାଇଡ଼୍ରେ ଯେତିକି ପରମାଣୁ ସଂଖ୍ୟା, ତାକୁ ଫାଷ୍ଟ ଆମେ କ'ଣ କରିବା? କମ୍ପେୟାର କରିବା। ତ କମ୍ ବେଶୀ ହେଇଥିଲେ ସେଇ ହିସାବରେ ଆମେ ତାକୁ କ'ଣ କରିବା ନା ତାକୁ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ତହିଁରୁ ଅଧିକ ମୌଳିକ କିମ୍ବା ଯୌଗିକ ରାସାୟନିକ ବନ୍ଧ ଦ୍ୱାରା ଏକତ୍ର ସଂଯୁକ୍ତ ହୋଇ ଏକ ନୂତନ ଯୌଗିକ ସୃଷ୍ଟି କରନ୍ତି, ତାକୁ କ'ଣ କୁହନ୍ତି? ସଂଶ୍ଳେଷଣ ପ୍ରତିକ୍ରିୟା କୁହନ୍ତି। ଯେଉଁଥିରେ ତୁମର କ'ଣ ହେବ, ବହୁତ ସାରା ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ସୃଷ୍ଟି କରୁଥିବେ। ରାସାୟନିକ ସଂଶ୍ଳେଷଣ ବେଳେ ପରମାଣୁ ଗୁଡ଼ିକ ମଧ୍ୟରେ ଥିବା ରାସାୟନିକ ବନ୍ଧ ଭାଙ୍ଗିଯାଏ ଏବଂ ନୂତନ ରାସାୟନିକ ବନ୍ଧ ଗଠିତ ହୋଇଥାଏ। ଯେଉଁ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ ବିଘଟିତ ହୋଇ ଦୁଇ କିମ୍ବା ତହିଁରୁ ଅଧିକ ସରଳତର ପଦାର୍ଥରେ ପରିଣତ ହୁଏ, ତାକୁ ବିଘଟନ କୁହନ୍ତି। ସଂଶ୍ଳେଷିତରେ କ'ଣ ହେଇଥିଲା ନା ତମର ବହୁତ ସାରା ପ୍ରତିକ୍ରିୟା ମିଶିକି ଗୋଟିଏ କ'ଣ କରୁଥିଲେ? ଉତ୍ପାଦ ଦେଉଥିଲେ। କିନ୍ତୁ ଏଥିରେ ବିଘଟନରେ ଅପୋଜିଟ୍ ହେବ। ଗୋଟିଏ ତମର ରହିବ ପ୍ରତିକାରକ, ସିଏ ଭାଙ୍ଗିକି ବହୁତ ସାରା କ'ଣ ଦେବ? ଉତ୍ପାଦ ସୃଷ୍ଟି କରିବ। ତ ତମର ସଂଶ୍ଳେଷିତର ଠିକ୍ ଅପୋଜିଟ୍ ହେଉଛି କ'ଣ ନା ବିଘଟନ ପ୍ରକ୍ରିୟା। ଯେଉଁ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ ବିଘଟିତ ହୋଇ ଦୁଇ କିମ୍ବା ତହିଁରୁ ଅଧିକ ସରଳତର ପଦାର୍ଥରେ ପରିଣତ ହୁଏ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ, ଯେଉଁଟା ମୁଁ ଏବେ କହିଲି। ନେକ୍ସଟ କହିଲା, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଗୋଟିଏ ଯୌଗିକ ପରମାଣୁ ଅଦଳ ବଦଳ ଦ୍ୱାରା ପ୍ରତିକ୍ରିୟା କରି ଦୁଇଟି ଭିନ୍ନ ଯୌଗିକ ସୃଷ୍ଟି କରନ୍ତି, ବିଘଟିତ ହୋଇ ଦୁଇ କିମ୍ବା ତହିଁରୁ ଅଧିକ ସରଳତର ପଦାର୍ଥରେ କ'ଣ ହୁଅନ୍ତି? ପରିଣତ ହୁଅନ୍ତି, ତାକୁ କ'ଣ କୁହନ୍ତି ନା ବିସ୍ଥାପନ ପ୍ରତିକ୍ରିୟା କୁହନ୍ତି। ମାନେ ଜଣେ ଆଉ ଜଣକୁ ବିସ୍ଥାପିତ କରିଦେବ, ତ ସେଇ ଜାଗାରେ ତାକୁ କ'ଣ କୁହାଯିବ? ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ନେକ୍ସଟ କହିଲା, ଯେଉଁ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ପରମାଣୁ କିମ୍ବା ପରମାଣୁ ସମୂହର ଅଦଳ ବଦଳ ଦ୍ୱାରା ପ୍ରତିକ୍ରିୟା ଦୁଇଟି ଭିନ୍ନ ଯୌଗିକ ଗଠନ କରନ୍ତି, ତାକୁ ଦ୍ୱୈତ ବିସ୍ଥାପନ କୁହାଯାଏ, ଯେଉଁଟାକି ଆମେ ରିସେଣ୍ଟଲି ପଢ଼ିଲେ। ଏଥିରେ ଦୁଇଟା ଜିନିଷର କ'ଣ ହେବ? ଅଦଳ ବଦଳ ହେବ। ଏ ବି ସି ଡି ଅଛି, ଉତ୍ପାଦ ସାଇଡ଼୍ରେ କ'ଣ ହେଇଯିବ? ଏ ସହିତ ଡି ପଳାଇ ଆସିବ, ବି ସହିତ ସି ପଳାଇ ଆସିବ। ଠିକ୍ ଅଛି। ନେକ୍ସଟ କହିଲା, ଯେଉଁ ପ୍ରତିକ୍ରିୟାରେ ଜଳୀୟ ଦ୍ରବଣରେ ଦୁଇଟି ଆୟନୀୟ ଯୌଗିକ ମଧ୍ୟରେ ପ୍ରତିକ୍ରିୟା ଘଟି ଅଦ୍ରବଣୀୟ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଏଇଟା ବି ଆମେ ରିସେଣ୍ଟଲି ପଢ଼ିଛେ। ଅବକ୍ଷେପଣ କେତେବେଳେ କହିବା ନା ଯେଉଁ ପ୍ରକ୍ରିୟାରେ ଜଳୀୟ ଦ୍ରବଣରେ ଦୁଇଟି ଆୟନୀୟ ଯୌଗିକ ମଧ୍ୟରେ କ'ଣ ହେବ? ପ୍ରତିକ୍ରିୟା ଘଟିବ, ସେଟାକୁ କ'ଣ କୁହାଯିବ ନା ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯିବ। ନେକ୍ସଟ କହିଲା, ଯେଉଁ ପ୍ରତିକ୍ରିୟାରେ ଅମ୍ଳଜାନ ସଂଯୁକ୍ତ ହୋଇଥାଏ ଆଉ ହାଇଡ୍ରୋଜେନଟା କ'ଣ ହେବ? ବିଯୁକ୍ତ ହେବ, ତାକୁ ଜାରଣ କୁହାଯିବ। ବିଜାରଣ ସେମିତି କାହାକୁ କହିବା? ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୁକ୍ତ ହେବ, ଅମ୍ଳଜାନ ବିଯୁକ୍ତ ହେବ, ତାକୁ କ'ଣ କୁହାଯିବ? ବିଜାରଣ କହିବା। ଲାଷ୍ଟରେ ଆସିଲା କ'ଣ ନା ଯେଉଁ ପଦାର୍ଥ ଅନ୍ୟ ପଦାର୍ଥ ଅମ୍ଳଜାନ ସଂଯୋଗ ଘଟାଏ କିମ୍ବା ଅନ୍ୟ ପଦାର୍ଥରୁ ହାଇଡ୍ରୋଜେନକୁ ତ୍ୟାଗ କରାଏ, ତାକୁ ଜାରକ ବୋଲି କୁହାଯାଏ। ସେମିତି ବିଜାରକ କାହାକୁ କୁହାଯିବ? ଯେଉଁ ପଦାର୍ଥ ଅନ୍ୟ ପଦାର୍ଥ ହାଇଡ୍ରୋଜେନର ସଂଯୋଗ ଘଟାଏ ଓ ଅନ୍ୟ ପଦାର୍ଥରୁ ଅମ୍ଳଜାନକୁ କ'ଣ କରିଦେବ? ତ୍ୟାଗ କରିଦେବ, ମାନେ ଜାରକର ଅପୋଜିଟଟା, ତ ସେଇଟାକୁ କ'ଣ କୁହାଯିବ? ବିଜାରକ ବୋଲି କୁହାଯିବ। ନେକ୍ସଟ କହିଲା କ'ଣ ନା ଜାରଣ ବିଜାରଣ। ଯେଉଁ ପ୍ରତିକ୍ରିୟାରେ ଦୁଇଟା ଆଗ ଦେଖାଯିବ, ଜାରଣ ଆଉ ବିଜାରଣ ଦେଖାଯିବ। ଯେଉଁ ପ୍ରତିକ୍ରିୟାରେ ଜାରକ ବିଜାରିତ ହୁଏ, ବିଜାରକ ଜାରିତ ହୁଏ, ତାକୁ କ'ଣ କୁହନ୍ତି ନା ବିଜାରଣ ଜାରଣ ପ୍ରତିକ୍ରିୟା ବୋଲି କୁହନ୍ତି। ନେକ୍ସଟ ଆସିଲା, ମୁକ୍ତ ପରିବେଶରେ ଥିବା ଧାତୁ ଧାତୁ ନିର୍ମିତ ପଦାର୍ଥର ଧୀର ଅବକ୍ଷୟକୁ ସଂକ୍ଷାରଣ କୁହନ୍ତି। ଯେମିତିକି ଲୁହାରେ କଳଙ୍କି ଲାଗିବ, ଆସ୍ତେ ଆସ୍ତେ କ'ଣ ହେବ? ତାର କ୍ଷୟ ଘଟିବ। ତମେ ଦେଖିଥିବ ତମ ଘର ଯେଉଁ ଗେଟ୍ ହେଇକା ଲାଗିଥିବ, ସେଥିରେ ଆସ୍ତେ ଆସ୍ତେ କଳିଙ୍ଗି ଲାଗେ। ତ ସେ କଳିଙ୍ଗି ଲାଗିବା ଫଳରେ ଲୁହାଟା କ'ଣ ହେଇଯାଏ? କ୍ଷୟ ହେଇ ହେଇକି ସେ ଲାଷ୍ଟକୁ ସେ ଜାଗାଟା ପୁରା କଣା ହେଇଯାଇଥିବ। ତ ସେଥିପାଇଁ ଆସ୍ତେ ଆସ୍ତେ କ'ଣ ହୁଏ ନା ସେଇଟା କ୍ଷୟ ହେବାକୁ ଲାଗେ। ତ କ୍ଷୟ ହେବାକୁ ତମର କ'ଣ କୁହନ୍ତି? ଅବକ୍ଷୟକୁ ତମର ସଂକ୍ଷାରଣ ବୋଲି କୁହନ୍ତି। ଆଚ୍ଛା, ତାପରେ ଆସିଲା କ'ଣ ନା ବହୁଦିନ ଧରି ରହିଯାଇଥିବା ଚର୍ବି ଓ ତୈଳଯୁକ୍ତ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସି ଜାରିତ ହେବା ଫଳରେ ତାର ଗନ୍ଧ ଆଉ ସ୍ୱାଦରେ କ'ଣ ହେଉଛି? ପରିବର୍ତ୍ତନ ଘଟି ଗୋଟେ ରହଣିଆ ଗନ୍ଧ ବାହାରେ, ଗୋଟେ ତମର ପଚା ପଚା ସ୍ମେଲ୍ ଆସେ। ତାକୁ କ'ଣ କୁହନ୍ତି ନା ସଢ଼ାବସ୍ଥା କୁହନ୍ତି। ଯେଉଁ ପ୍ରତିକ୍ରିୟାରେ ତାପଶକ୍ତି ଶୋଷିତ ହୁଏ, ଯେଉଁଥିରେ ତମର ତାପଟା କ'ଣ ହେଇଯିବ? ଆବଜର୍ଭ ହେଇଯିବ, ତାକୁ ତାପ ଶୋଷି କୁହନ୍ତି। ଆଉ ଯେଉଁଥିରେ ତମର ତାପଟା ଉତ୍ପନ୍ନ ହେବ, ଆମେ ଛୁଇଁଲେ ଉଷୁମ ଲାଗିବ, ସେଟାକୁ କ'ଣ କୁହନ୍ତି? ତାପ ଉତ୍ପାଦୀ ପ୍ରତିକ୍ରିୟା କୁହନ୍ତି। ଯେମିତିକି କୋଇଲାକୁ ଜାଳିଲେ ତମର ତାପ ଉତ୍ପନ୍ନ ହେଉଛି, ତ ସେଟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କୁହନ୍ତି। ତ ତମର ଏତିକି ଥିଲା ଏ ଚାପ୍ଟରଟା। ଯାହା ସବୁ ଡାଉଟ୍ ରହିଯାଇଥିବ କମେଣ୍ଟ ସେକ୍ସନରେ ଜଣାଇବ। Thank you.